Hey guys, back to my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇ, ମୁଁ ଏମିତି ବସିଥିଲି, ଆଜି କିଛି କଣ୍ଟେଣ୍ଟ ମିଳୁନଥିଲା, ତ କ'ଣ କରିବି କ'ଣ କରିବି ଭାବୁଥିଲି। ତ ଭାବିଲି ଗୋଟେ ଏମିତି ରାଣ୍ଡମଲି ଗୋଟେ ବ୍ଲଗ୍ଟେ ବନେଇକି ପକେଇଦେବି। ଆଉ ବାକି ଆଜି ସଣ୍ଡେ, ତ ପୁରା ଦୋକାନ ବନ୍ଦ ଅଛି। ଆଉ ବାକି ଆପଣମାନଙ୍କୁ ମୁଁ କହିଥିଲି ଯେ ଯେଉଁ ଏବେ ଦେଖିପାରୁଥିବେ ମୋ ପଛରେ ଯେଉଁ କାରଟା ଅଛି ସେଲେରିଓ, ତ ତାର ଇଣ୍ଟେରିୟର ପରେ ଆପଣଙ୍କୁ ଫାଇନାଲ ଲୁକ୍ ଦେଖେଇବି ବୋଲି ବି କହିଥିଲି। ତ ଆଉ କ'ଣ କରିପାରିବା, ଯେହେତୁ ଆଜି ସଣ୍ଡେ, ତ କାମ ସେମିତି କିଛି ହେଲାନି। ସଟରଡେରେ ମୁଁ କାମ କରୁଥିଲି, ସେଇଟା କ'ଣ ପ୍ରୋବ୍ଲେମ୍ ହେଲା, ଇଏ ଗୋଟେ ଆମ ପରମାନେଣ୍ଟ କାର ହେଇକି ଏବେ ରହିଛି। ଯେଉଁ ପର୍ଯ୍ୟନ୍ତ କାମ ନ ସରିଛି, ଏ ଆକୁ ଛାଡ଼ା ହବନି। ତ ଅଲଗା କଷ୍ଟମର ସବୁ ଆଇଥିଲେ, ତ ତାଙ୍କମାନଙ୍କୁ ଅର୍ଜେଣ୍ଟ ଗାଡ଼ି ଦରକାର ଥିଲା, ତ ସେଇ ଯୋଗୁରୁ ସେ ଧରିକି ପଳେଇଲେ। ତ ମାଲିକ ମୋତେ କହିଲା ସେପଟେ ଅର୍ଜେଣ୍ଟ ଗାଡ଼ି ଅଛି, ତ ବେଗି ତାଙ୍କ ଦେଲେ ମିଶିକି ଟିକେ କରିଦେ, ଏଇଟା ପଛରେ କଲେ ବି ଚଳିବ। ଆଉ ବାକି ସେଇ ଯୋଗୁରୁ ଟିକେ ଲେଟ୍ ହେଇଗଲା। ଏବେ 5ଟା ବାଜିଲାଣି, ଏବେ ରାତି ହେବାକୁ ଆସୁଛି, ତ ଦେଖିପାରୁଥିବେ। ଆଉ ବାକି ମୁଁ ଗୋଟେ ଜଙ୍ଗଲ ଏରିଆରେ ଅଛି, ଆପଣ ଦେଖନ୍ତୁ। ଏବେ ଜଙ୍ଗଲକୁ ମୁଁ ଧୀରେ ଧୀରେ ଯାଉଛି, ମାନେ ସେତେ ଘଞ୍ଚ ଅରଣ୍ୟ ନାହିଁ ଆଉ ହେଲା କି ମୁଁ ଯେଉଁ ଜଙ୍ଗଲ କଥା କହିଲି, ସେତେ ଘଞ୍ଚ ଜଙ୍ଗଲ ନାହିଁ, ନର୍ମାଲ ଏମିତି। ତାପରେ ଗାଁ ଗହଳି ବି ଅଛନ୍ତି ଏଇଠି, କିନ୍ତୁ ଆମର ଯେମିତି ଓଡ଼ିଶାରେ ଯେମିତି ଗାଁ ଗାଁ ହେଇକି ରହୁଛନ୍ତି, ସେମିତି ନାହିଁ। ବାକି ପ୍ରାଇଭେସି ଧରିକି ଯାହା ଘର ଯାହା ସିଏ ଯେମିତି ରହୁଛନ୍ତି, ବଡ଼ ବଡ଼ ବିଲ୍ଡିଂ କରିକି। ଆଉ କାଲି ଆପଣମାନଙ୍କୁ ମୁଁ ଦେଖେଇବି ତା ଇଣ୍ଟେରିୟର ଫାଇନାଲ ଲୁକ୍। ପଲିସ ଇଣ୍ଟେରିୟର ପ୍ରାୟ ସରିଯାଇଛି। ଓକେ, ଇଣ୍ଟେରିୟର ଆଉ କିଛି ବାକି ନାହିଁ, ଇଣ୍ଟେରିୟର ପୁରା କ୍ଲିନ୍ ହେଇଯାଇଛି। ଆଉ ବାକି କ'ଣ ଲାଷ୍ଟ ପ୍ରୋସେସ୍, ଫାଇନାଲ ପ୍ରୋସେସ୍ ଆମର ରହୁଛି, ପଲିସ ମାରିଲା ପରେ ତାର ଫାଇନାଲ ଲୁକ୍ଟା, ଆଉ ବାକି ଗ୍ଲେଜ୍ କରିବ, ସାଇନିଂ ଆସିବ, ତ ସେଇଟାର ବାକି ରହିଯାଇଛି। ଭାବୁଥିଲି ଆଜି କରିଦେବି, ତ ମାଲିକ ତ ଆମମାନଙ୍କୁ ଓଭର ଟାଇମ୍ ଦେଲାନି। ଯଦି ମୋତେ କହିଥାନ୍ତା କି ମୁଁ ଓଭର ଟାଇମ୍ ଦେବି ଆଉ ଏ ଗାଡ଼ିଟା ଆଜି କମ୍ପ୍ଲିଟ୍ କରିଦେ ବୋଲେ, ତ ମୁଁ ଟିକେ କମ୍ପ୍ଲିଟ୍ କରିଦେଇଥାନ୍ତି। ଯେହେତୁ ସିଏ କହିଲାନି ତା ଆଡ଼ୁ, ତାପରେ ଓଭର ଟାଇମ୍ କଥା ବି ସିଏ ଉଠେଇନି, ମୁଁ କାହିଁ ମୋ ମନ ଇଚ୍ଛା କରିବି? ଚୁଛାଟରେ ମୋତେ ଛୁଟି ମିଳିଛି, ମୁଁ କ'ଣ ପାଇଁ ରେଷ୍ଟ ନ ନେବି, ନ କ'ଣ ପାଇଁ ନ ଶୋଇବି? ଆପଣମାନଙ୍କୁ ତ ମୁଁ ଫାଇନାଲ ଲୁକ୍ ଦେଖେଇବି ସେଲେରିଓର, କେମିତି ପଲିସ ମାରିଲା ପରେ ତା ଡ୍ୟାସବୋର୍ଡ, ଇଣ୍ଟେରିୟର ପୁରା କେମିତି ସାଇନିଂ କରୁଛି। ଭାଇ, ଏତେ କାଚଡ଼ା ଗାଡ଼ି ଥିଲା, ଆପଣ ବିଲିଭ୍ କରିପାରିବେନି। ସେଠି ଖାଲି ମାଲିକ ଠିଆ ହେଇଥିଲା, ତାପରେ ଅଲଗା କଷ୍ଟମର ମାନେ ଠିଆ ହେଇଥିଲେ, ତ ମୁଁ ସେମିତି ଭିଡ଼ିଓ ବନେଇଲିନି। ନହେଲେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଥାନ୍ତି କି କାଚ ଗୁଣ୍ଡ ସେ ଗାଡ଼ି ଭିତରେ ଥିଲା, ବୁଝିପାରୁଛନ୍ତି ନା ନାଇଁ? ସେଇ ଯୋଗୁରୁ ମୁଁ ବନେଇଲି ନାହିଁ ଭିଡ଼ିଓ। ଆଉ ବାକି ଆପଣଙ୍କୁ ତ କହିଛି ମୁଁ ଦେଖେଇବି ବୋଲି। ମୁଁ ପିଲାମାନେ ସବୁ ରେଷ୍ଟ ନେଉଛନ୍ତି ରୁମ୍ରେ। ଭାବିଥିଲି ଆଜି କମେଡ଼ି ଭିଡ଼ିଓ ଟିକେ ବନେଇବି ବୋଲି, ହେଲେ ତାଙ୍କେ ମାନେ କହୁଛନ୍ତି, ଭାଇ, ଆମକୁ ଟିକେ ରେଷ୍ଟ ଦରକାର। ତ ମୁଁ ଆଉ କ'ଣ କରିପାରିବି, ଆପଣମାନେ କହୁନାହାନ୍ତି? ମୋର ଯେତିକି ହେଉଛି ମୁଁ ସେତିକି ଟ୍ରାଏ କରୁଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ ତାଙ୍କେ ମାନେ କହୁଛନ୍ତି କି ତାଙ୍କର ଟିକେ ରେଷ୍ଟ ଦରକାର, ତ ରେଷ୍ଟ ନିଅନ୍ତୁ। ତାଙ୍କ ମନ, ତାଙ୍କ ଇଚ୍ଛା। ତାଙ୍କେ ଯଦି କହିବେ ନାହିଁ ଭାଇ, ଏବେ ଆସ ଭିଡ଼ିଓ ନା, ମୁଁ ଭାଇ ମାନେ 24 ଆୱାର ରେଡ଼ି ଅଛି। ସେ ଯେତେବେଳେ ମୋତେ ଡାକିବେ, ଭାଇ ଆସେ ଭିଡ଼ିଓ ବନେଇବା ବୋଲି, ମୁଁ ସେତେବେଳେ ଯିବି ଭିଡ଼ିଓ ବନେଇବାକୁ। ତ ଦେଖିବା କେତେବେଳେ ମାନେ କେଉଁ ଦିନ ତାଙ୍କେ ମାନେ ଡାକୁଛନ୍ତି, ଭାଇ ଆସେ ଭିଡ଼ିଓ ବନେଇବା ବୋଲି। ଦେଖିବା, ଏବେ ମୁଁ ଗୋଟେ ଯାଇକି ଟ୍ରାଏ କରୁଛି। ଯଦି ମାନିଗଲେ ତ ଭଲ କଥା, ନ ମାନିଲେ ଯଦି ଆଉ କ'ଣ କରିପାରିବା? ମୋର ଆଜି କ'ଣ କାମ ଥିଲା, ମୋତେ ବହୁତ ଜୋରରେ ବାଥରୁମ୍ ଲାଗିଲାଣି, ତ ମୁଁ ବାଥରୁମ୍ ଯିବି। ଆଉ ବାକି ମୋ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଭାଇ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ।